କି ମନରେ ହେଜି। ଏମିତିକା ଦିଅଁ କାହିଁ ଦେଖିଛୁ କି କହ ସହି, ଛାଡ଼ି ରତ୍ନ ସିଂହାସନ ଆସଇ ଦାଣ୍ଡେ ଓହ୍ଲି। ପାହୁଣ୍ଡକୁ ଗଣି ଗଣି ଦେଖାଏ ତ୍ରିଭଙ୍ଗୀ ଠାଣି, ମଥାରେ ଟାହିଆ ପୁଣି ହୃଦ ନେଉଥିବ କିଣି। ଏମିତିକା ଦିଅଁ କାହିଁ ଦେଖିଛୁ କି କହ ସହି, ଛାଡ଼ି ରତ୍ନ ସିଂହାସନ ଆସଇ ଦାଣ୍ଡେ ଓହ୍ଲି। ପାହୁଣ୍ଡକୁ ଗଣି ଗଣି ଦେଖାଏ ତ୍ରିଭଙ୍ଗୀ ଠାଣି, ମଥାରେ ଟାହିଆ ପୁଣି ହୃଦ ନେଉଥିବ କିଣି। ପହଣ୍ଡିରେ କଳା ହାତୀ ଆସୁଥିବ ଝୁଲି ଝୁଲି, ବାଙ୍କ ଚାହାଣୀରେ ଜଗା ଚାହୁଁଥିବ ବୁଲି ବୁଲି। ଦେଖି ତା ମୁଖ ମୟୁଖ ଶୁଖି ଯିବା ମଝିରେ। ଘୋଷ ଯାତ୍ରା ପରା ଆଜି ମିତଣିଲୋ, ଅଛୁ କି ମନରେ ହେଜି। ଭକତ ସଙ୍ଗତେ ମିଳି ହେଉଥିବ କୋଳା କୋଳି, ଆନନ୍ଦରେ ବନମାଳୀ ରୂପ ଉଠୁଥିବ ଝଳି। ବଡ଼ଦାଣ୍ଡେ ତିନି ରଥ ହୋଇଥିବ ସୁସଜ୍ଜିତ, ଆଗରେ ଭାଇ ଭଉଣୀ ପଛେ ନିଜେ ଜଗନ୍ନାଥ। ଭକତ ସଙ୍ଗତେ ମିଳି ହେଉଥିବ କୋଳା କୋଳି, ଆନନ୍ଦରେ ବନମାଳୀ ରୂପ ଉଠୁଥିବ ଝଳି। ବଡ଼ଦାଣ୍ଡେ ତିନି ରଥ ହୋଇଥିବ ସୁସଜ୍ଜିତ, ଆଗରେ ଭାଇ ଭଉଣୀ ପଛେ ନିଜେ ଜଗନ୍ନାଥ। ତିନି ରଥ ପରେ ତିନି ଦିଅଁ ବିଜେ ହୋଇଥିବେ, ଗୁଣ୍ଡିଚା ବାଡ଼ିକୁ ଭକ୍ତ ଭିଡ଼ି ଭିଡ଼ି ନେଉଥିବେ। ଦେଖି ତାର ଶଣି ଆଜି ଭାବି ଯିବା ହଜିରେ। ଘୋଷ ଯାତ୍ରା ପରା ଆଜି ମିତଣିଲୋ, ଅଛୁ କି ମନରେ ହେଜି। ଘୋଷ ଯାତ୍ରା ପରା ଆଜି ମିତଣିଲୋ, ଅଛୁ କି ମନରେ ହେଜି।
ନମସ୍କାର, ମୁଁ ଆପଣଙ୍କର କଣ୍ଠଶିଳ୍ପୀ ସସ୍ମିତା ମିଶ୍ର। ଆଜି ରଥଯାତ୍ରା ଉପଲକ୍ଷେ ମୁଁ ଏବଂ ବନଜା ନାନୀ ଗୋଟେ ଖୁବ୍ ସୁନ୍ଦର ଭଜନ ଗାଇଛୁ, ଯାହାକୁ ଅତି ସୁନ୍ଦର ଭାବରେ ସଙ୍ଗୀତରେ ସଜେଇଛନ୍ତି ଅଶୋକ ସାହୁ ଭାଇ ଏବଂ ଯାହାକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି ସଚିଦାନନ୍ଦ ସାର୍। ଆଶା କରୁଛି କି ଆପଣମାନଙ୍କୁ ଏ ଭଜନଟି ବହୁତ ଭଲ ଲାଗିବ ବୋଲି। ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।